କ୍ରିକେଟ ଖେଳର ଏତେ କ୍ରେଜ ଅଛି ଖଡଗ ପ୍ରସାଦ ଗାଁରେ, ମୁଁ ଆଜି ପ୍ରଥମ ଥର ପାଇଁ ଦେଖିଲି। ଆଜି ଥିଲା ଫାଇନାଲ ମ୍ୟାଚ ମା ମଙ୍ଗଳା ଜୟ ଭୀମ କ୍ରିକେଟ ଟୁର୍ଣ୍ଣାମେଣ୍ଟର। ଏଇ ଫାଇନାଲ ମ୍ୟାଚଟି ଥିଲା ମାନପୁର ଭର୍ସେସ ତଳମୂଳ ଭିତରେ। ଅର୍ଗାନାଇଜର ପିଲାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏତେ ସୁନ୍ଦର କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ କରିଥିବାରୁ। ପ୍ରତ୍ୟେକ ଛକା ଚୌକାରେ ବାଜା ବାଲାଙ୍କର ବାଜା ବାଜୁଥିଲା ଆଉ ଡ୍ୟାନ୍ସିଂ ଅମ୍ପାୟାର ମନୋଜ ଭାଇଙ୍କର ଡ୍ୟାନ୍ସ ଦେଖିବାକୁ ମିଳୁଥିଲା। ତିନିଟା ଅଲଗା ଅଲଗା ଟୋନରେ ଭାଇଙ୍କର କମେଣ୍ଟ୍ରି ଶୁଣିକିନି ସବୁ ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ। ଖାଲି ପୁରୁଷ ନୁହନ୍ତି, ମହିଳାମାନେ ବି ଆମ ଗାଁରୁ ଆସିଥିଲେ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଦେଖିବା ପାଇଁ। ଫାଇନାଲ ମ୍ୟାଚରେ ବିଜୟ ହାସଲ କରିଥିଲେ ମାନପୁର ଟିମ୍। ଜିତି ସାରିବା ପରେ ତାଙ୍କର ସେଲିବ୍ରେସନ ପୁରା ଅଲଗା ପ୍ରକାର ଥିଲା। ଆସିଥିବା ସବୁ ଗେଷ୍ଟ ମାନେ କିଛି କିଛି ଭାଷଣ ଦେଲେ। ତାପରେ ଷ୍ଟାର୍ଟ ହେଇଗଲା ଆମର ଟ୍ରଫି ଦବା କାର୍ଯ୍ୟକ୍ରମ। ପ୍ରଥମେ କୁନି କୁନି ଭଲାଣ୍ଟିୟର ଭାଇମାନଙ୍କୁ ମେଡାଲ ଦିଆହେଲା ଏଇ ଟୁର୍ଣ୍ଣାମେଣ୍ଟରେ ସାହାଯ୍ୟ କରିଥିବାରୁ। Best batsman, best bowler, game changer of the final, man of the tournament ହେଇଥିଲେ ସିଲୁ। ରନର୍ସ ଅଫ୍ ଟ୍ରଫିଟି ଗ୍ରହଣ କରିଥିଲେ ତଳମୂଳ ଟିମ୍ ଆମ ଚିଫ ଗେଷ୍ଟଙ୍କ ପାଖରୁ। 2025 ଏମବିସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଚାମ୍ପିୟନ ହେଇଥିଲେ ମାନପୁର ଟିମ୍। ଆପଣଙ୍କ ଗାଁରେ ଜୟ ଭୀମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଛି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଜୟ ଜଗନ୍ନାଥ।